Hello everyone, welcome to Knowledge for All YouTube channel. ଏହି ଭିଡ଼ିଓ ମଧ୍ୟରେ ଆପଣମାନେ GEOD 2ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତେ 50ଟି ଯାକ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ହ୍ୟାଣ୍ଡ ରାଇଟିଂ ଭଲ ନଥିବାରୁ ଆପଣମାନେ ଏହାକୁ ମ୍ୟାନେଜ୍ କରି ଆପଣମାନେ ଏହାକୁ ଶୁଣି ନିଜର ଆନ୍ସର୍କୁ ଭଲ ଭାବରେ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଆପଣଙ୍କ ଏକ୍ଜାମରେ ଭଲ କରିବେ। ତେବେ ଚାଲନ୍ତୁ, ଏହାକୁ ଆରମ୍ଭ କରିବା। ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ପଦ୍ମମାଳୀ। କିଏ ପ୍ରଗତିବାଦୀ ଗାଳ୍ପିକ? ଏହାର ରାଇଟ୍ ଆନ୍ସର୍ ହେଉଛି ଭଗବତୀ ଚରଣ ପାଣିଗ୍ରାହୀ। ଶେଷ କଥା ନାଟକ କେବେ ପ୍ରକାଶ ପାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 2010 ମସିହାରେ। କେଉଁ ପୂର୍ଣ୍ଣଭୂମି ବା କେଉଁ ପୃଷ୍ଠଭୂମିରେ ଦ୍ର ଅନୁପନ୍ୟାସ ରଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଦୁର୍ଭିକ୍ଷ। କିଏ ଛତ୍ରରେ ଖାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ସନିଆ। ବଟୁଆ କାହାର ପ୍ରତୀକ ଭାବେ ବ୍ୟବହାର କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ସଂସ୍କୃତି। ଶାନ୍ତି ଉପନ୍ୟାସର ମୁଖ୍ୟ ନାୟକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ସନିଆ। ଇମିଟେସନ୍ ଅଫ୍ ଆକ୍ସନ୍ କାହାର ଉକ୍ତି? ଏହାର ଆନ୍ସର୍ ହେଉଛି ଆରିଷ୍ଟୋଟଲ। ବୁଢ଼ା ଶଙ୍ଖାରୀ ଗଳ୍ପରେ କେତୋଟି ଚରିତ୍ର ରହୁଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଚାରିଟି। ଜୀବନ ବିଦ୍ୟାଳୟ ରମ୍ୟ ରଚନା ଲେଖକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଚିତ୍ତରଞ୍ଜନ ଦାସ। A novel is in its roundest by definition personal, a direct impression of life କାହାର ଅଭିମତ? ଏହାର ଆନ୍ସର୍ ହେଉଛି ହେନରୀ ଜେମ୍ସ। ଶେଷ କଥା ନାଟକ କେଉଁ ସମସ୍ୟାକୁ ନେଇ ରଚିତ? ଏହାର ଆନ୍ସର୍ ହେଉଛି କଳାକାରଙ୍କ କରୁଣ କାହାଣୀ। ପ୍ରଥମ ରମ୍ୟ ରଚନା ଭାବେ କେଉଁ ପ୍ରବନ୍ଧକୁ ଗ୍ରହଣ କରାଯାଏ? ଏହାର ଆନ୍ସର୍ ହେଉଛି ବିବେକୀ। କେଉଁ ରମ୍ୟ ରଚନାଟି ଗୋବିନ୍ଦ ତ୍ରିପାଠୀଙ୍କ ରଚନା ନୁହେଁ? ଏହାର ଆନ୍ସର୍ ହେଉଛି ନିଶ। ମାଗୁଣୀର ଦୁଇଟି ବଳଦ ନାମ କ'ଣ ଥିଲା? ଏହାର ଆନ୍ସର୍ ହେଉଛି କାଲିଆ ଓ କସରା। ଶାନ୍ତି ଉପନ୍ୟାସରେ କେଉଁ ଘଟଣା ରହିଛି? ଏହାର ଆନ୍ସର୍ ହେଉଛି ଦୁର୍ଭିକ୍ଷ ପରବର୍ତ୍ତୀ। ବୁଢ଼ା ଶଙ୍ଖାରୀ କେଉଁ ଗ୍ରନ୍ଥରୁ ଆସିଛି? ଏହାର ଆନ୍ସର୍ ହେଉଛି ଦହିପଦ ପଲ୍ଲବ ସୁନ୍ଦରମ। ପରବର୍ତ୍ତୀ କ୍ୱେଶ୍ଚନ୍, ଶାନ୍ତି ଉପନ୍ୟାସ କେବେ ପ୍ରକାଶ ପାଇଥିଲା? ଏହାର ଆନ୍ସର୍ ହେଉଛି 1946 ମସିହା। ବାଇ ମହାନ୍ତି ପାଞ୍ଜିର କେତୋଟି ବିଡ଼ା ସ୍ଥାନ ପାଇଛି? ଏହାର ଆନ୍ସର୍ ହେଉଛି 15ଟି। ନବନାଟ୍ୟ ଆନ୍ଦୋଳନରେ ମୁଦ୍ରା ସରି ସୂତ୍ରଧର ଭାବରେ କାହାକୁ ଗ୍ରହଣ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି କାଳୀଚରଣ ପଟ୍ଟନାୟକ। ବୁଢ଼ା ଶଙ୍ଖାରୀ ଗଳ୍ପକୁ କାହା ସହିତ ତୁଳନା କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି କାନ୍ଦୁଲିବାଲା। ଶାନ୍ତି ଉପନ୍ୟାସର ପରିଶେଷରେ କିଏ ଶାନ୍ତି ପାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଚିନ୍ତେଇ ସାଇଁ। ପ୍ରଥମ ଆଦିବାସୀ ଜୀବନ ଭିତ୍ତିକ ଉପନ୍ୟାସ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଭୀମା ଭୁଆ। ବ୍ୟାସକବିଙ୍କ ରଚିତ ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ସାହିତ୍ୟ। ଆମ କଥା ସାହିତ୍ୟର କଥା ଓ ରମ୍ୟ ରଚନା ପୁସ୍ତକରେ କାହାର ରଚନା? ଏହାର ରାଇଟ୍ ଆନ୍ସର୍ ହେଉଛି ମହାପାତ୍ର ନୀଳମଣି ସାହୁ। ବାଇ ମହାନ୍ତି ପାଞ୍ଜିରେ ଅନ୍ତଃକୋଷ ରୋଗର ପ୍ରତିକାରକ ପାଇଁ କ'ଣ କୁହାଯାଇଛି? ଏହାର ଆନ୍ସର୍ ହେଉଛି କାନଫୋଡ଼ା। ବୁଢ଼ା ଶଙ୍ଖାରୀ ନୂଆ ବୋହୂର ହାତ ସ୍ୱାଇଁ କରି କ'ଣ ଅନୁଭବ କଲା? ସରି, ବୁଢ଼ା ଶଙ୍ଖାରୀ ନୂଆ ବୋହୂର ହାତ ସ୍ପର୍ଶ କରି କ'ଣ ଅନୁଭବ କଲା? ଏହାର ଆନ୍ସର୍ ହେଉଛି ଝିଅ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଆ ଗଳ୍ପ ଉନ୍ମେଷ ଉତ୍ତରଣର ଲେଖକ କିଏ? ଏହାର ଆନ୍ସର୍ ହେଉଛି ବୈଷ୍ଣବ ଚରଣ ସାମଲ। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ 50ଟି କ୍ୱେଶ୍ଚନ୍ ପାଇପାରିବେ। ମାଗୁଣୀର ଶଗଡ଼ କେବେ ପ୍ରକାଶ ପାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1938 ମସିହାରେ ମାଗୁଣୀର ଶଗଡ଼ ପ୍ରକାଶ ପାଇଥିଲା। ଆଧୁନିକ ପତ୍ରିକା କେବେ ପ୍ରକାଶ ପାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1936 ମସିହାରେ ଆଧୁନିକ ପତ୍ରିକା ପ୍ରକାଶ ପାଇଥିଲା। ଶେଷ କଥା ନାଟକର ଚରିତ୍ର ସଂଖ୍ୟା କେତେ? ଏହାର ରାଇଟ୍ ଆନ୍ସର୍ ହେଉଛି 12ଟି। ପ୍ରଥମେ ଯୁବତୀମାନଙ୍କୁ କିଏ ନାଟକରେ ଅଭିନୟ କରିବା ପାଇଁ ସୁଯୋଗ ଦେଉଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି କାଳୀଚରଣ ପଟ୍ଟନାୟକ। ପ୍ରଥମ ଓଡ଼ିଆ ନାଟକ କେବେ ପ୍ରକାଶ ପାଇଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1877 ମସିହାରେ। ନାଟ୍ୟଶାସ୍ତ୍ର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଭରତ ମୁନି। ଶେଷ କଥା ନାଟକର କେତୋଟି ଦୃଶ୍ୟ ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି 14ଟି। କାହ୍ନୁଚରଣ ମହାନ୍ତିଙ୍କୁ କାହା ସହିତ ତୁଳନା କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଶରତ ଚନ୍ଦ୍ର। ଶାନ୍ତି ଉପନ୍ୟାସରେ ସନିଆ କାହାକୁ ବିବାହ କରିଛି? ଏହାର ରାଇଟ୍ ଆନ୍ସର୍ ହେଉଛି କଇଁ। ଇଂରାଜୀ ଡାୟଲଗ୍ ଶବ୍ଦର ଓଡ଼ିଆ ପରିଭାଷା କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ସଂଳାପ। ଓଡ଼ିଆ ପ୍ରଥମ ଗଳ୍ପର ପୁସ୍ତକ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ବିବେକୀ। ଶେଷ କଥା ନାଟକର ମୁଖ୍ୟ ଚରିତ୍ର କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ସନ୍ତୋଷ ବାବୁ। ନୂଆ ବୋହୂ ପାଇଁ ବୁଢ଼ା ଶଙ୍ଖାରେ କେଉଁ ଶଙ୍ଖା ପିନ୍ଧିବାକୁ ଆଣିଦେଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ସୁନା ଶଙ୍ଖା। କେଉଁ ଉପନ୍ୟାସଟି କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଆସମାନ ତାରା। ବେଲ୍ସ ଲେଟର୍ କେଉଁ ଭାଷା ଶବ୍ଦ? ଏହାର ରାଇଟ୍ ଆନ୍ସର୍ ହେଉଛି ଫରାସୀ ଶବ୍ଦ। ବାଇ ମହାନ୍ତିଙ୍କ ପ୍ରକୃତ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ବାଇଧର ମହାନ୍ତି। ବାଇଧର ମହାନ୍ତି ପାଞ୍ଜି ପୁସ୍ତକ ପ୍ରକାଶ ପାଇଁ କିଏ ଟଙ୍କା ବହନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ବରମିତ୍ର ସିଂ ଦେଓ। ବାଇ ମହାନ୍ତି ପାଞ୍ଜିକୁ ଲେଖକ କେଉଁ ଜନ ନାମରେ ପ୍ରକାଶ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଧୂର୍ଜଟି। ବାଇ ମହାନ୍ତି ପଞ୍ଜା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ସାହିତ୍ୟିକ। ଛୋଟ ପ୍ରାଣ ଛୋଟ ବ୍ୟଥା ଛୋଟ ଛୋଟ ଦୁଃଖ କଥା, ତାରିହୁଁ ତିରିଶ ଅଶ୍ରୁଜଳ, ଏହା କାହାର ଉକ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ସଦଗାର ଏବଂ କେନ୍ପୁ। ଏଥିମଧ୍ୟରୁ କେଉଁଟି ଗୋଦାବରୀଶ ମହାପାତ୍ରଙ୍କ ରଚନା? ଏହାର ରାଇଟ୍ ଆନ୍ସର୍ ହେଉଛି ନୀଳ ମାଷ୍ଟରାଣୀ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ନାଟକ ନାରାୟଣ ସାହୁଙ୍କ ନାଟକ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର। I Hope ଆପଣମାନେ ଏହି ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇଥିବେ। ଯଦି ହ୍ୟାଣ୍ଡରାଇଟିଂ ଚିହ୍ନିବାରେ କୌଣସି ଅସୁବିଧା ହୁଏ, ତେବେ ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରନ୍ତୁ, ମୁଁ ତା'ର ଆନ୍ସର୍ ଦେଇଦେବି। ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ଏ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ନିଜ ଏକ୍ଜାମରେ ଲେଖିପାରିବେ। ଧନ୍ୟବାଦ।